ବନ୍ଦ ହୋଇଯିବ ବସ୍ ଚଳାଚଳ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଏ ପ୍ରକାର ଆଶଙ୍କା ଏଇଥିପାଇଁ କରାଯାଉଛି, ଯେଉଁଠି ଆମେ ଦେଖୁଛେ ପେଟ୍ରୋଲ ପମ୍ପକୁ ନେଇ ସମସ୍ୟା ଲୋକେ ଭୋଗୁଛନ୍ତି ଏବଂ ତାର ପ୍ରତିକୂଳ ପ୍ରଭାବ ଯାତ୍ରୀବାହୀ ବସ୍ ସେବା ଉପରେ ମଧ୍ୟ ପଡ଼ିବା ଆଶଙ୍କା କରାଯାଉଛି। ରାଜ୍ୟରେ ଦିନେ ଦୁଇ ଦିନ ଭିତରେ ଯାତ୍ରୀବାହୀ ବସ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯିବ, ଏମିତି ଆଶଙ୍କା ପ୍ରକାଶ କରୁଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସାରା ରାଜ୍ୟରେ ତେଲର ଉତ୍କଟ ସମସ୍ୟା ଦେଖାଦେଇଛି। ଏଥିପାଇଁ ବାଧ୍ୟ ହୋଇ ଘରୋଇ ବସ୍ ଚଳାଚଳ ସଂଘ ବନ୍ଦ କରିବ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏଭଳି ପ୍ରକାଶ କରିଛନ୍ତି। କହିଛନ୍ତି, ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ମଧ୍ୟ ତେଲ ମିଳୁନି। ତେଣୁ ବାହାର ରାଜ୍ୟର ଗାଡ଼ି ଓଡ଼ିଶାକୁ ଆସିପାରୁନାହାନ୍ତି। ରାଜ୍ୟ ସରକାର ସମ୍ବେଦନଶୀଳ ହୋଇ ତୁରନ୍ତ ଯାତ୍ରୀବାହୀ ବସ୍ଗୁଡ଼ିକୁ ତେଲ ଯୋଗାଇ ଦିଅନ୍ତୁ, ନଚେତ୍ ଗାଡ଼ି ଚଳାଚଳ ସମ୍ଭବ ହେବ ନାହିଁ। ଏବେ ରାଜ୍ୟରେ କୋଭିଡ ଭଳି ସ୍ଥିତି, ସରକାର ପଦକ୍ଷେପ ନ ନେଲେ ବାଧ୍ୟ ହୋଇ ସମସ୍ତେ ଘରୋଇ ଗାଡ଼ି, ସବୁ ପ୍ରକାର ଘରୋଇ ଗାଡ଼ି ବନ୍ଦ ହୋଇଯିବ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି।
ଚାଲିବା ପାଇଁ ଯେଉଁ ତେଲ ଦରକାର, ସେ ତେଲଟା ବର୍ତ୍ତମାନ ଟାଙ୍କିମାନଙ୍କର ଉତ୍କଟ ଅଭାବ ଦେଖାଦେଇଛି। ମାନେ ଟାଙ୍କିମାନେ କହୁଛନ୍ତି, ଧରନ୍ତୁ ଆମର 200 ଲିଟର, କହୁଛନ୍ତି 50 ଲିଟର ପକେଇ ଯା, ଆଜି ଆଉ ହେବନି। ତ ଏଇ ଯେଉଁ ଅବସ୍ଥା ହେବାକୁ ଯାଉଛି, ପାଖାପାଖି 14,000 ବସ୍ ଓଡ଼ିଶାରେ ଚାଲୁଛି, ତା ଦେହରୁ 20% ବସ୍ ଅଟୋମେଟିକ୍ ବନ୍ଦ ହେଇଗଲାଣି। ଗାଁ ମାନକେ ପେଟ୍ରୋଲ ପମ୍ପରେ ଆଉ ତେଲ ନାହିଁ। ଆପଣ ସହରମାନଙ୍କରେ ଦେଖିବେ, 5ଟା ପେଟ୍ରୋଲ ପମ୍ପରୁ 2ଟାରେ ଅଛି, ଆଉ 3ଟା ନାହିଁ। ତ ଏକ ଗୋଟେ ଭୟାନକ ପରିସ୍ଥିତି ହେବାକୁ ଯାଉଛି, ଯାହାଫଳରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଟୋଟାଲ୍ ବନ୍ଦ ହେଇଯିବ। ଯେଉଁ କହିଲେ ତେଲ କମେଇବା ପାଇଁ, ତେଲ ଯିଏ ବୁଲିବାକୁ ଯାଉଛି, ଲକ୍ଜୁରୀ ଯାଉଛି।